Good morning, students. ଆମେ ଲାଷ୍ଟ କ୍ଲାସ୍ରେ ଇନଫର୍ମେସନ୍ ଟେକ୍ନୋଲୋଜି ବିଷୟରେ ଡିସ୍କସନ୍ କରୁଥିଲେ। ତ ଇନଫର୍ମେସନ୍ ଟେକ୍ନୋଲୋଜିରେ କମ୍ପ୍ୟୁଟର ସିଷ୍ଟମ୍ କାହିଁକି ୟୁଜ୍ ହେଉଛି, ସେ ବିଷୟରେ ମୁଁ ତୁମକୁ ଡିସ୍କସନ୍ କରିଥିଲି ବା ତୁମମାନଙ୍କୁ କହିଥିଲି। ଇନଫର୍ମେସନ୍ ଟେକ୍ନୋଲୋଜିରେ କମ୍ପ୍ୟୁଟରର କ'ଣ ୟୁଜ୍, ଇନଫର୍ମେସନ୍ ଟେକ୍ନୋଲୋଜିରେ ରୁ ଇନଫର୍ମେସନ୍ ଆମକୁ କେମିତି ମିଳିଥାଏ, ସେ ବିଷୟରେ ମଧ୍ୟ ଆମେ ଡିସ୍କସନ୍ କରିଥିଲେ। ତାପରେ ମୁଁ ତୁମକୁ କହିଥିଲି ଯେ ଯେହେତୁ କମ୍ପ୍ୟୁଟର ସିଷ୍ଟମରୁ ଇନଫର୍ମେସନ୍ ମିଳୁଛି ବା output of a computer system is otherwise known as information। ଯେହେତୁ କମ୍ପ୍ୟୁଟର ସିଷ୍ଟମରୁ ଆମକୁ ଇନଫର୍ମେସନ୍ ମିଳୁଛି ବା output of a computer system, computer ସିଷ୍ଟମର ଆଉଟପୁଟ୍କୁ ଆମେ ଇନଫର୍ମେସନ୍ ବୋଲି କହୁଛୁ, ତେଣୁ ଇନଫର୍ମେସନ୍ ଉପରେ ଆମେ ଟେକ୍ନିକ୍ ୟୁଜ୍ କରିକି ତାକୁ କାମରେ ଲଗାଉଥିବାରୁ କମ୍ପ୍ୟୁଟର ସିଷ୍ଟମ୍ ଇନଫର୍ମେସନ୍ ଟେକ୍ନୋଲୋଜିରେ ୟୁଜ୍ ହେଉଛି। ତା ବ୍ୟତୀତ ମଧ୍ୟ ମୁଁ କମ୍ପ୍ୟୁଟର ୟୁନିଟ୍ର ଭେରିୟସ୍ ୟୁନିଟ୍ ବିଷୟରେ ଡିସ୍କସନ୍ କରିଥିଲି। ଇନପୁଟ୍ ୟୁନିଟ୍, ପ୍ରୋସେସିଂ ୟୁନିଟ୍ ଏବଂ ଆଉଟପୁଟ୍ ୟୁନିଟ୍, ସେମାନଙ୍କର କାମ କଥା ମଧ୍ୟ ବା ଜବ୍ ଅଫ୍ ଇଚ୍ ୟୁନିଟ୍, ମାନେ input unit, processing unit and output unit ବିଷୟରେ ଆମେ ଡିସ୍କସନ୍ କରିଥିଲେ। ତାପରେ ମୁଁ ତୁମକୁ ଇଣ୍ଟ୍ରୋଡକ୍ସନ୍ ଟୁ କମ୍ପ୍ୟୁଟରରେ କମ୍ପ୍ୟୁଟରର ଡେଫିନେସନ୍ କହିଥିଲି। ମୁଁ ତୁମକୁ କହିଥିଲି ଯେ କମ୍ପ୍ୟୁଟର ଗୋଟେ ଇଲେକ୍ଟ୍ରୋନିକ୍ ମେସିନ୍ ବା ଏଇଟା ଗୋଟେ ମେସିନ୍, ଯିଏକି କ'ଣ ଡାଟା ୟୁଜର୍ ପାଖରୁ ନେଇକି ପ୍ରୋସେସ୍ କରିକି ଆଉଟପୁଟ୍ ଦେଇଥାଏ। ତା ବ୍ୟତୀତ ମୁଁ ତୁମକୁ full form of computer system କହିଥିଲି, ଇଚ୍ ଲେଟର୍ର ଫୁଲ୍ ଫର୍ମ ମଧ୍ୟ କହିଥିଲି। ତା ବ୍ୟତୀତ ମଧ୍ୟ ଆମେ ଡିସ୍କସନ୍ କରିଥିଲେ ଫାଦର ଅଫ୍ କମ୍ପ୍ୟୁଟର ସିଷ୍ଟମ୍, କେତେ ମସିହାରେ କମ୍ପ୍ୟୁଟର ଡେଭଲପ୍ କରାଯାଇଥିଲା। ତ ନେକ୍ସଟ ଲାଷ୍ଟ କ୍ଲାସ୍ରେ ମୁଁ ତୁମକୁ କହିଥିଲି। ମୁଁ ତୁମକୁ ଆଜି difference between man and computer କହୁଛି। ତ ଆମେ ଜାଣିଛନ୍ତି କମ୍ପ୍ୟୁଟର ଗୋଟେ କ'ଣ ମେସିନ୍, ତେଣୁ କମ୍ପ୍ୟୁଟରର ଜୀବନ ନାହିଁ ବା କମ୍ପ୍ୟୁଟର ନିର୍ଜୀବ। ସେଇଭଳି ଭାବରେ ମଣିଷର ଜୀବନ ଅଛି, ମଣିଷ ସଜୀବ। ତାମାନେ ପ୍ରଥମ ଡିଫରେନ୍ସ ହେବ ମେନ୍ ଆଣ୍ଡ କମ୍ପ୍ୟୁଟରର। ପ୍ରଥମ ଡିଫରେନ୍ସ ହେଲା କ'ଣ? Man is a living being. ମଣିଷ ହେଉଛି ଗୋଟେ କ'ଣ ନା ସଜୀବ। ଆଉ କମ୍ପ୍ୟୁଟର କ'ଣ? Computer is a non living being ବା କମ୍ପ୍ୟୁଟର ନିର୍ଜୀବ। ତାପରେ ହେଲା କ'ଣ? Man has intelligence power. ମଣିଷର ଇଣ୍ଟେଲିଜେନ୍ସ ପାୱାର ଅଛି। ଆମ ଇଣ୍ଟେଲିଜେନ୍ସି ୟୁଜ୍ କରିକି ଆମେ କ'ଣ କରୁଛୁ? ବିଭିନ୍ନ କାମ କରିପାରୁଛୁ। କିନ୍ତୁ କମ୍ପ୍ୟୁଟର କ'ଣ କରୁଛି? କମ୍ପ୍ୟୁଟର ମଣିଷର ଇନଷ୍ଟ୍ରକ୍ସନ୍ ଅନୁସାରେ ଚାଲିଥାଏ। କମ୍ପ୍ୟୁଟରର କିଛି ଇଣ୍ଟେଲିଜେନ୍ସି ନାହିଁ। ସପୋଜ ଆମକୁ କିଛି କାଲକୁଲେସନ୍ କରିବାର ଅଛି, ତ ଆମକୁ ଇନପୁଟ୍ ଦେବାକୁ ପଡ଼ିବ, ସେଇ ଅନୁସାରେ କ'ଣ କରିବ ନା କମ୍ପ୍ୟୁଟର ତା'ର ରେଜଲ୍ଟ ବାହାର କରିବ। କିନ୍ତୁ କମ୍ପ୍ୟୁଟର ନିଜେ କୌଣସି ଜିନିଷ ବା ଇଣ୍ଟେଲିଜେନ୍ସି ସିଏ କ'ଣ କରିପାରିବନି, ୟୁଜ୍ କରିକି କୌଣସି କାମ କରିପାରିବ ନାହିଁ। ତେଣୁ man has intelligence power, but computer does not have intelligence power. ତାପରେ କ'ଣ? Man can feel about a thing. ମଣିଷର ଫିଲିଂ କାପାସିଟି ଅଛି। ତୁମେମାନେ ଯଦି ରୋବୋଟ ପିକ୍ଚର ଦେଖିଥିବ, ତାହେଲେ ଜାଣିଥିବ କେମିତି ରୋବୋଟର ଫିଲିଂ କାପାସିଟି ନଥିଲା। ସେଇଭଳି ଭାବରେ ମେନ୍ର କ'ଣ ଅଛି ନା ଫିଲିଂ କାପାସିଟି ଅଛି, ବଟ୍ କମ୍ପ୍ୟୁଟରର କିଛି ଫିଲିଂ କାପାସିଟି ନାହିଁ, ଇଏ କିଛି ଫିଲ୍ କରିପାରେ ନାହିଁ। ଆଉ କ'ଣ? Man can understand many languages. ମଣିଷ କ'ଣ କରେ ନା ବହୁତ ଲାଙ୍ଗୁଏଜକୁ ସେ କ'ଣ ବୁଝିପାରେ, but computer can only understand machine language. Machine language means କ'ଣ ନା ଲୋ ଲେଭେଲ୍ ଲାଙ୍ଗୁଏଜ୍। ମୁଁ ତୁମକୁ ଯେତେବେଳେ ଲାଙ୍ଗୁଏଜ୍ ପଢ଼େଇବି, ସେ ବିଷୟରେ ଡିସ୍କସନ୍ କରିବି। ତ ମଣିଷ କ'ଣ କରେ ନା ବହୁତ ଲାଙ୍ଗୁଏଜ୍ ବୁଝିପାରୁଥିଲା ବେଳେ computer can only understand machine language. Machine language ମାନେ ହେଉଛି କ'ଣ? ଲୋ ଲେଭେଲ୍ ଲାଙ୍ଗୁଏଜ୍ ବା ଆମେ ତାକୁ 0 ଆଣ୍ଡ 1 ବୋଲି କହିଥାଉ। Two binary numbers, combination of two binary number is called machine level language ବା machine level language is the combination of two binary number. ଗୋଟେ ହେଲା 0 ଆଉ ଗୋଟେ ହେଲା 1। 0 1 କ'ଣ ପାଇଁ ୟୁଜ୍ ହେଉଛି ଏବଂ ବାଇନାରୀ ନମ୍ବର କ'ଣ, ଆମେ ନେକ୍ସଟ କ୍ଲାସ୍ ମାନଙ୍କରେ ଡିସ୍କସନ୍ କରିବା। ତାପରେ next, after doing work man gets tired. କିଛି କାମ କଲା ପରେ ମଣିଷ କ'ଣ ହୁଏ? ଟାୟାର୍ଡ଼ ହେଇଯାଏ ବା କାମ କରିବା ପାଇଁ ତା'ର ଇଚ୍ଛା ହୁଏ ନାହିଁ। କିନ୍ତୁ କମ୍ପ୍ୟୁଟର କ'ଣ? Never gets tired or bored after doing a lot of job. Even if after doing a lot of job, computer never gets tired. Computer କେବେ ଟାୟାର୍ଡ଼ ହୁଏ ନାହିଁ। ବହୁତ କାମ କଲେ ମଧ୍ୟ କମ୍ପ୍ୟୁଟର ଟାୟାର୍ଡ଼ ହୁଏ ନାହିଁ। ତାହେଲେ man work slowly. ମଣିଷ କ'ଣ ବହୁତ ସ୍ଲୋଲି କାମ କରିଥାଏ।
କିନ୍ତୁ କମ୍ପ୍ୟୁଟର କ'ଣ? Computer works very fast. Computer ବହୁତ ଶୀଘ୍ର କାମ କରିଥାଏ। These are the difference between man and computer system. ମଣିଷ ଆଉ କମ୍ପ୍ୟୁଟର ସିଷ୍ଟମ୍ ଭିତରେ ଏଇସବୁ ଡିଫରେନ୍ସ ଅଛି। ବୁଝିଗଲା କି କ'ଣ କଥା? ତାହେଲେ ମେନ୍ ଡିଫରେନ୍ସ ହେଲା କ'ଣ ନା ତୁମର ଏଇ ଛଅଟା ମେନ୍ ଡିଫରେନ୍ସ ଅଛି। ଏଇ ଡିଫରେନ୍ସ ଗୁଡ଼ାକ ତୁମେ ପଢ଼ିବ। କ'ଣ କ'ଣ? Man is living being, man has intelligence power, man can feel but about a thing, man can understand many languages, after doing work man gets tired or bored, man work slowly. ସେଇଭଳି ଭାବରେ ତାର ଅପୋଜିଟ୍ ହେଲା କ'ଣ? Computer system. ତେଣୁ these are the difference between man and computer system. Next, କ'ଣ ଷ୍ଟ୍ରେନ୍ଥ ଅଛି କମ୍ପ୍ୟୁଟରର? କ'ଣ ଷ୍ଟ୍ରେନ୍ଥ ଅଛି? Strength of a computer. କମ୍ପ୍ୟୁଟରର କ'ଣ ଷ୍ଟ୍ରେନ୍ଥ ଅଛି? ହେଲା, ତାହେଲେ ଷ୍ଟ୍ରେନ୍ଥ ମାନେ କ'ଣ ରେ ଛୁଆ? ଷ୍ଟ୍ରେନ୍ଥ ମାନେ ହେଲା କାପାବିଲିଟି। କମ୍ପ୍ୟୁଟର କ'ଣ କରିପାରିବ, କମ୍ପ୍ୟୁଟର କ'ଣ କରିବାକୁ ସକ୍ଷମ। ବୁଝିପାରୁଛ କି କ'ଣ କଥା? That is strength. କ'ଣ କମ୍ପ୍ୟୁଟର କରିବାକୁ ସକ୍ଷମ ବା ତାର କ'ଣ ଷ୍ଟ୍ରେନ୍ଥ ଅଛି? Speed of computer system. Computer system, ମୁଁ ତୁମକୁ କହିଲି, କମ୍ପ୍ୟୁଟର ବହୁତ ସ୍ପିଡ଼ଲି କାମ କରିଥାଏ, ବହୁତ ଫାଷ୍ଟ କାମ କରିଥାଏ। Computer works very fast. It can perform millions of instruction in a minute. ତେଣୁ କ'ଣ, କମ୍ପ୍ୟୁଟର ବହୁତ ଜଲ୍ଦି କାମ କରିଥାଏ ଏବଂ କ'ଣ ନା it can perform millions of instructions in a minute. ଗୋଟେ ମିନିଟ୍ରେ ସେ ମିଲିୟନ୍ସ ଅଫ୍ ଇନଷ୍ଟ୍ରକ୍ସନ୍ ସଲ୍ଭ କରିଥାଏ ବା କାମ କରିଥାଏ, which may take a day or some days if performed manually. ଯଦି ମଣିଷ ଦ୍ୱାରା ସେଇଟା କରାଯାଏ, ଯେଟା ଗୋଟେ ଦିନ ନେବ ବା ବହୁତ ଗୁଡ଼ିଏ ଦିନ ନେବ। Accuracy: computer performs all calculation and computations correctly. ତାହେଲେ ଆକୁରେସି ମାନେ କ'ଣ? କମ୍ପ୍ୟୁଟର ଯେତେ ବି କାଲକୁଲେସନ୍ ବା କମ୍ପ୍ୟୁଟେସନ୍ କାମ ଅଛି, ସବୁଗୁଡ଼ାକ ସେ କ'ଣ କରେକ୍ଟଲି କରିଥାଏ ବା it provides 100% accurate result. ଇଏ 100% accurate result provide କରିଥାଏ କି ଏ କମ୍ପ୍ୟୁଟର ସିଷ୍ଟମ୍। ଆଉ କ'ଣ ନା high storage capacity. Computer can store large amount of information. କମ୍ପ୍ୟୁଟରର ବହୁତ ଷ୍ଟୋରେଜ୍ କାପାସିଟି ଅଛି, ଯେଉଁଟାକି ସେ କମ୍ପ୍ୟୁଟର କ'ଣ କରିପାରିବ? ବହୁତ ଡାଟା ବହୁତ ଦିନ ପର୍ଯ୍ୟନ୍ତ ଷ୍ଟୋର୍ କରିକି ରଖିପାରିବ। ତ ଆମେ ଯଦି ଫ୍ୟୁଚରରେ ଡାଟା ଆମକୁ ଦରକାର ପଡ଼େ, ତାହେଲେ ଆମେ କମ୍ପ୍ୟୁଟରରୁ ସେଇଟାକୁ କ'ଣ ଦେଖିପାରିବା ବା ବାହାର କରିକି ଆମେ କାମରେ ଲଗେଇ ପାରିବା। ତାପରେ ହେଲା ରିଲାଏବିଲିଟି। କ'ଣ ରିଲାଏବିଲିଟି ଅଛି ନା computer is a reliable machine. ତା ମାନେ computer is a faithful machine. କମ୍ପ୍ୟୁଟରକୁ ଆମେ ଭରସା କରିପାରିବା ବା ଭରସା ଯୋଗ୍ୟ ମେସିନ୍। ଯେହେତୁ ସେ 100% ଆକୁରେଟ୍ ରେଜଲ୍ଟ ଦେଉଛି, ଡାଟା ଷ୍ଟୋର୍ କରିକି ରଖୁଛି, ତେଣୁ ଆମେ ତାକୁ କ'ଣ କରିପାରିବା ଏବଂ ଫାଷ୍ଟ କାମ କରୁଛି, ତେଣୁ ଆମେ ତାକୁ ଭରସା କରିପାରିବା। ନେକ୍ସଟ ହେଲା ଭର୍ସାଟିଲିଟି। ଭର୍ସାଟିଲିଟି କ'ଣରେ ଛୁଆ ନା computer has ability to perform different types of jobs. ମାନେ ମେନି ଜବ୍ସ, ଅଲଗା ଅଲଗା ପ୍ରକାରର କାମ କମ୍ପ୍ୟୁଟର ସିଷ୍ଟମ୍ ଦ୍ୱାରା ପରଫର୍ମ କରିହେବ ବା କମ୍ପ୍ୟୁଟର ଅଲଗା ଅଲଗା କାମ ପରଫର୍ମ କରିପାରିବ। ବୁଝିପାରୁଛ? That is otherwise known as versatility. ତାପରେ ହେଲା କ'ଣ? ଡିଲିଜେନ୍ସି। ଡିଲିଜେନ୍ସି କ'ଣ ନା computer works for many hours. Computer ବହୁତ ସମୟ, ଯେଉଁଟା ତୁମକୁ ଡିଫରେନ୍ସରେ କହୁଥିଲି, କମ୍ପ୍ୟୁଟର ବହୁତ ସମୟ ପର୍ଯ୍ୟନ୍ତ କାମ କରିପାରିବ କଣ୍ଟିନ୍ୟୁଅସଲି। କଣ୍ଟିନ୍ୟୁଅସଲି କମ୍ପ୍ୟୁଟର ସିଷ୍ଟମ୍ ବହୁତ ସମୟ ପର୍ଯ୍ୟନ୍ତ କାମ କରିପାରିବ without taking rest and without decreasing its speed. ବୁଝିପାରୁଛ? ଆକୁରେସି ଆଣ୍ଡ ଏଫିସିଏନ୍ସି। ୟାର କାମର କ'ଣ ଆକୁରେସି କମିବନି, ଏଫିସିଏନ୍ସି ବି କମିବନି, ସ୍ପିଡ଼ ବି କମିବନି। କ'ଣ ନା ଇଏ ବହୁତ ସମୟ ପର୍ଯ୍ୟନ୍ତ କାମ କରିପାରିବ କଣ୍ଟିନ୍ୟୁଅସଲି, ଯେଉଁଟାକି ମଣିଷ କରିପାରୁ ନାହିଁ, ଯେଉଁଟା ଡିଫରେନ୍ସରେ ମୁଁ ତୁମକୁ କହିଥିଲି। ନେକ୍ସଟ ହେଲା କ'ଣ? Multitasking capability. ତ computer can perform more than one task at a single time. ମାନେ କମ୍ପ୍ୟୁଟର ଅଧିକ କାମରେ କ'ଣ କରିପାରିବ? ନିଜକୁ ଇନଭଲ୍ଭ କରିପାରିବ ବା ଆମେ ଅଧିକ more than one job can କ'ଣ provide to computer system to solve. ତ ଆମେ ଅଧିକ କାମ ଦେଇପାରିବା କମ୍ପ୍ୟୁଟର ସିଷ୍ଟମକୁ, ଅଲଗା ଅଲଗା କାମ, ଯେଉଁଟାକି ଗୋଟାଏ ଟାଇମ୍ରେ ସାଇମଲଟେନିୟସଲି ସେ କ'ଣ କରିପାରିବ? କମ୍ପ୍ୟୁଟର ସିଷ୍ଟମ୍ ହ୍ୟାଣ୍ଡେଲ୍ କରିପାରିବ। ନେକ୍ସଟ ହେଲା କ'ଣ? ୱିକନେସ୍। ୱିକନେସ୍ ମାନେ କ'ଣ ନା ସେ କେଉଁଟା ଅକ୍ଷମ, ମାନେ କେଉଁଟା କରିପାରିବ ନାହିଁ। ତାର ୱିକନେସ୍ କ'ଣ ଅଛି? ଲ୍ୟାକ୍ ଅଫ୍ IQ। ତାର କୌଣସି IQ ନାହିଁ। ବୁଝିପାରୁଛ କି ନାହିଁ? Computer is dumb machine which with zero IQ.
ନେକ୍ସଟ ହେଲା କ'ଣ? ଲାକ୍ ଅଫ୍ ଫିଲିଙ୍ଗସ୍, ଯେଉଁଟାକି ମୁଁ ତୁମକୁ ଡିଫରେନ୍ସରେ କହିଥିଲି। ତ computer does not have any feeling capacity, ତାମାନେ କମ୍ପ୍ୟୁଟରର କିଛି ଫିଲିଂ କାପାସିଟି ନାହିଁ। ବୁଝିହେଲା କ'ଣ କଥା? ତାହେଲେ ଏଇସବୁ କମ୍ପ୍ୟୁଟରର ଷ୍ଟ୍ରେନ୍ଥ ଅଛି ଆଉ କମ୍ପ୍ୟୁଟରର କ'ଣ ଅଛି? ୱିକନେସ୍ ଅଛି। ତେଣୁ ଏଇଟା ପଢ଼ିବ। Next class we will discuss about computers, more about computer system. Okay, thank you.